ମୟୂରଭଞ୍ଜ କରଞ୍ଜିଆରେ ୨ ନାବାଳିକାଙ୍କୁ ଅପହରଣ କରିନେଇଛନ୍ତି କିଛି ଦୁର୍ବୁତ୍ତ। ଆଜି ଅପରାହ୍ନରେ କରଞ୍ଜିଆ ସରଧା ଗାଁରେ ୨ ନାବାଳିକା ମ୍ୟାଗି ଆଣିବା ପାଇଁ ଦୋକାନକୁ ଯାଇ ଆଉ ଘରକୁ ଫେରିନଥିଲେ। ସେମାନଙ୍କୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ୟା ଭିତରେ ଅପହରଣକାରୀମାନେ ପରିବାର ଲୋକଙ୍କୁ ଭିଡ଼ିଓ କଲ୍ କରି କହିଛନ୍ତି ଯେ କମ୍ ଲୋକ ଆସିଲେ ସେମାନେ ୨ ନାବାଳିକାଙ୍କୁ ଛାଡ଼ିଦେବେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ କରଞ୍ଜିଆ ଥାନାରେ ଅଭିଯୋଗ ପରେ ତନାଘନା ଜାରି ରଖିଛି ପୋଲିସ।
ଜ୍ୱର ହଉଥିଲା ଗୋଟେ, ମୁଁ କହିଲି ଯା ତେବେ ଆଉ ଟିକେ ଆଉ ମ୍ୟାଗି ଦୁଇଟା ନେଇ ଆସିବ ବୋଲି। ତ ସେ ଦୋକାନରୁ ଯାଇକି ଦୁଇଟା ମ୍ୟାଗି ଆଣିତେ ଯାଇଥିଲୁ, ସେଇଠୁ କିଏ ଲୋକ ଆସିକି ନେଇଯାଇଛନ୍ ଛୁଆଟାକୁ, ଆମର ମୋ ଛୁଆଟାକୁ, ସେଇ ତାଙ୍କ ନାତୁଣୀଟାକୁ ନେଇଯାଇଛନ୍। 12 ବର୍ଷ ଝିଅ ଅଛି ମୋର।
ଆଚ୍ଛା, କୋଉଠି ଏଇଟା ଘଟଣାଟା ଘଟିଲା?
ସର୍ଦ୍ଧାରୁ। ମାନେ ସମାଧାନ ଶୁଣା ହେଇଛି ଯେ ସେମାନେ କହୁଛନ୍ ତୁମେ ଅଳ୍ପ ଲୋକ ଆସ ଆଉ ତୁମ ଛୁଆଟାକୁ ନେଇଯାଅ ଆଉ ନା।
ଫୋନ କରି କହିଲେ?
ହଁ, ଆଉ ଭିଡ଼ିଓ କଲିଂରେ କଥା ବି କରଉଛନ୍।
ଆଚ୍ଛା, କାହାକୁ କଥା କରୁଛନ୍ତି?
ଏଇ ଆମକୁ।
ସେ ଝିଅ ସାଙ୍ଗେ କଥା ହଉଛନ୍ତି, ତାଙ୍କ ଝିଅ ସାଙ୍ଗେ କଥା କରେଇ।
କିଏ ସେ ଲୋକ କିଏ?
କି ଆମେ ଜାଣି ନାହିଁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଲଲାଟେନ୍ଦୁ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଲଲାଟେନ୍ଦୁ, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ଅପହରଣକାରୀ ରହିଛନ୍ତି ସେମାନେ ନାବାଳିକାଙ୍କର ବାପା ମାଙ୍କର ପରିଚୟ ଜାଣିଛନ୍ତି, କାରଣ ସେ ତାଙ୍କୁ ଭିଡ଼ିଓ କଲ୍ କରୁଛନ୍ତି। ଏ ବାବଦରେ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି, ନାବାଳିକାଙ୍କୁ ଅପହରଣ କରିବା ପଛର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ନଳିନୀ, ଯଦି କହିବା ଅପହରଣ ତ କିଛି ନୂଆ କଥା ନୁହଁ, ପୂର୍ବରୁ ଅପହରଣ ହେଇଥିଲା, କିନ୍ତୁ ଏଇଟା ଗୋଟେ ପ୍ରଥମ କଥା କହିପାରିବା ଯେ ନାବାଳିକ ମାନଙ୍କୁ ଅପହରଣ କରାଯାଇଛି ଏବଂ ବିନା ଡିମାଣ୍ଡରେ ତାଙ୍କ ପରିବାର ଲୋକକୁ କୁହାହଉଛି ଯେ ତମେ କମ ଲୋକ ଆସ ଏବଂ ତମ ଝିଅକୁ ନେଇଯାଅ। ଯେତେବେଳେ ପରିବାର ବର୍ଗ ସହିତ ଆମେ ଯେତେବେଳେ ମିଶୁଥିଲୁ ବା ପଚାରୁଥିଲୁ, ତାଙ୍କୁ ଯେତେବେଳେ କହୁଛୁ ଯେ ତମେ ସେ ଲୋକକୁ ଚିହ୍ନିଛ, ସେମାନେ କହୁଛନ୍ତି ନା, ଆମେ ସେ ଅପହରଣକାରୀକୁ ଚିହ୍ନିନୁ। ଏଇଠି ସବୁଠୁ ପ୍ରକୃତ ରହସ୍ୟ। ତାକୁ ନେଇକି ପୋଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡିଛି ଏବଂ ଯେହେତୁ ସେ ଲୋକମାନେ ସେମିତି ବେଶୀ ଏଜୁକେଟେଡ ନୁହନ୍ତି କି ଯେ ସେମାନେ ସ୍କ୍ରିନ ରେକର୍ଡିଂ କରିପାରିକି ସେ ତାଙ୍କର ଚେହେରା ଦେଖେଇ ପାରିବେ, ଯୋଉମାନେ କି ତାଙ୍କୁ ଭିଡ଼ିଓ କଲ୍ କରିଥିଲେ, ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ତେଣୁ ପୋଲିସ ଦ୍ୱନ୍ଦ୍ୱରେ ପଡିଛି ଏବଂ ସେ ତାଙ୍କର ଯୋଉ ଏତଲା କରିଥିଲେ ସେ ଏତଲା ଆଧାରରେ ବର୍ତ୍ତମାନ ସେ ଗୋଟେ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଜଣା ପଡିବ ଯେ ପୋଲିସ କେତେ ଦୂର ସକ୍ଷମ ହଉଛି ଏବଂ ଏଇ ଯୋଉ ନାବାଳିକା ଦୁଇ ଜଣ କେତେ ଶୀଘ୍ର ଉଦ୍ଧାର ହଉଛି।
ଲଲାଟେନ୍ଦୁ, ପୋଲିସ କିଛି ଖିଅ ପାଇପାରୁଛି କି ଏ ଘଟଣା ସାମ୍ନାକୁ ଆସିବା ପରେ ଯେ ଅପହରଣ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ତାଙ୍କୁ ବର୍ତ୍ତମାନ ସମୟରେ ଅପହରଣ କରିନେଇଛନ୍ତି ଏବଂ ଦୀର୍ଘ କେତେ ସମୟ ଧରି ତାଙ୍କୁ ଅପହରଣ କରାଯାଇଛି?
ଦେଖନ୍ତୁ, ଇଏ ହଉଛି ଅପରାହ୍ନର କଥା। ଯଦି ପୋଲିସ ସହିତ ଆମେ ଯୋଗାଯୋଗ କରୁଛୁ, ତାଙ୍କୁ କହିବା କଥା ଯେହେତୁ ଗୋଟେ ପ୍ରାଥମିକ ତଦନ୍ତ ଚାଲିଛି, ଯଦି ଅତ୍ୟଧିକ ମାତ୍ରାରେ ସେମାନେ ଆଉ କିଛି ଅଧିକା ଆମ ସାମ୍ନାରେ କଥା କହୁଥିବା ମିଡିଆକୁ କୁହନ୍ତି, ତେବେ ତଦନ୍ତରେ କିଛି ବାଟ ବଣା ହେଇପାରେ। ତେଣୁ ସେମାନେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି ବୋଲି କହୁଛନ୍ତି। ଆଗକୁ ତଦନ୍ତର ଭାରଟା ଅଧିକ ହବ ଏବଂ ଉପଯୁକ୍ତ ଦୋଷୀକୁ ସେମାନେ ଧରିବେ। ଯେହେତୁ ପରିବାର ଲୋକ ସେମାନଙ୍କୁ ଚିହ୍ନି ନାହାନ୍ତି, ତେଣୁ ସେମାନେ ବର୍ତ୍ତମାନ କୌଣସି ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ପୋଲିସ।
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।